ବୈଭବଙ୍କ_ବୟସକୁ_ନେଇ_ପୁଣି ବଢ଼ିଲା ବିବାଦ। ଜଣାପଡ଼ିଲା ବୈଭବଙ୍କୁ କେତେ ବୟସ। ସତରେ କ'ଣ ବୈଭବଙ୍କୁ 15 ବର୍ଷ ନା କିଛି ଲୁଚାଇଛନ୍ତି ବୈଭବ? ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ 2025ରେ ଡେବ୍ୟୁ କରିବା ପରଠାରୁ ବେଶ୍ ଚର୍ଚ୍ଚାରେ ଅଛନ୍ତି ସେ। ବୈଭବ ନିଜ ବ୍ୟାଟିଂ ବଳରେ ସମସ୍ତଙ୍କ ହୃଦୟ ଜିତିଛନ୍ତି। କିଏ ତାଙ୍କୁ ବିହାରୀ ବୟ କହୁଛି ତ କିଏ କହୁଛି ବେବି ବସ୍। 2025 ଆଇପିଏଲ୍ ସିଜନରେ ପ୍ରଥମ ବଲ୍ରେ ଛକା ମାରିବା ସହ ଏହି ସିଜନରେ ଶତକ ମଧ୍ୟ ହାସଲ କରିଥିଲେ। ଚଳିତ ଆଇପିଏଲ୍ ସିଜନରେ ନିଜ ଫର୍ମ ଜାରି ରଖିବା ସହ ବିସ୍ଫୋରକ ଅନ୍ଦାଜରେ ବ୍ୟାଟିଂ କରି ରାଜସ୍ଥାନ ରୟାଲ୍ସ ପାଇଁ ହିରୋ ସାଜିଥିଲେ। ଏହି ସିଜନରେ ଅରେଞ୍ଜ କ୍ୟାପ୍ ସହ ଅନେକ ଆୱାର୍ଡ ଜିତିସାରିଛନ୍ତି ବୈଭବ। ଏତେ କମ୍ ବୟସରେ ଏତେ ଅଧିକ ଉପଲବ୍ଧି ଦେଖି ଅନେକ ଫ୍ୟାନ୍ସ ତାଙ୍କ ପ୍ରଶଂସା କରୁଥିବା ବେଳେ କିଛି କ୍ରିକେଟ ଫ୍ୟାନ୍ ତାଙ୍କ ବୟସକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କିଛି କହୁଛନ୍ତି କି ବୈଭବ 15 ବର୍ଷର ନୁହନ୍ତି, ବୈଭବଙ୍କ ବୟସ ବେଶ୍ ଅଧିକ। ଏହି ପ୍ରସଙ୍ଗକୁ ନେଇ ସୋସିଆଲ ମିଡିଆରେ ବେଶ୍ ଆଲୋଚନା ଚାଲିଛି। ବୈଭବ ଯେଉଁଭଳି ବ୍ୟାଟିଂ କରୁଛନ୍ତି, 15 ବର୍ଷ ବୟସରେ ଏହା କରିବା ଅସମ୍ଭବ ବୋଲି କିଛି ଲୋକ କମେଣ୍ଟ କରୁଛନ୍ତି। ତେବେ ଏଭଳି କମେଣ୍ଟ କରୁଥିବା ଲୋକଙ୍କୁ ବୈଭବଙ୍କ ବାପା ସ୍ପଷ୍ଟ ଉତ୍ତର ରଖିଛନ୍ତି। ସେ କହିଛନ୍ତି କି ବୈଭବ ପୂର୍ବରୁ ଭାରତୀୟ ଅଣ୍ଡର-19 ଦଳରେ ଖେଳିସାରିଛନ୍ତି ଓ ବିସିସିଆଇ ଦ୍ୱାରା ତାଙ୍କର ବୋନ୍ ଟେଷ୍ଟ ମଧ୍ୟ ହୋଇସାରିଛି। ତେଣୁ ତାଙ୍କ ବୟସକୁ ନେଇ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯଦି ଆବଶ୍ୟକ ହୁଏ, ତେବେ ପୁନର୍ବାର ବୈଭବଙ୍କୁ ବୋନ୍ ଟେଷ୍ଟ ପାଇଁ ସେ ପ୍ରସ୍ତୁତ। ତେବେ ବୈଭବ କେବଳ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରୁଛନ୍ତି ତାହା ନୁହେଁ, ଅଣ୍ଡର-19 ଭାରତୀୟ ଦଳ ବିହାର ପାଇଁ ରଣଜୀ ଦଳରେ ମଧ୍ୟ କମାଲ କରିଛନ୍ତି ଏହି 15 ବର୍ଷୀୟ ବିହାରୀ ବୟ। ତାଙ୍କ ପ୍ରତିଭାକୁ ପ୍ରୋତ୍ସାହନ ଦେବା ପରିବର୍ତ୍ତେ ଏବେ ମଧ୍ୟ ତାଙ୍କ ବୟସକୁ ନେଇ ବିବାଦ ତାଙ୍କ ପିଛା ଛାଡୁନି। Bureau report, Nandi live.